ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଯାଜପୁର ଖବର। କେନ୍ଦ୍ରାପଡ଼ା ଯାଜପୁର ପୂଜ୍ୟ ପୂଜା ସଂସଦ ପକ୍ଷରୁ ଏକ ନୂତନ ସଂଗଠନ ସଦସ୍ୟ ଚୟନ ବୈଠକ ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ଏବଂ ଯାଜପୁର ପୂଜ୍ୟ ପୂଜା ସଂସଦ ପକ୍ଷରୁ ଯାଜପୁର ଜିଲ୍ଲା ଗମୁସ୍ଥିତ ସୈନିକ ବିଦ୍ୟାଳୟ ପରିସରରେ ଏକ ସଂଗଠନ ଗଠନ ସହିତ କାର୍ଯ୍ୟକାରୀ ସଭ୍ୟ ଏବଂ ସଦସ୍ୟ ଚୟନ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ନିମନ୍ତେ ଏକ ସାଧାରଣ ବୈଠକ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପ୍ରତାପ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷାବିତ୍ ଶିକ୍ଷକ ପ୍ରଣବ କୁମାର ଜେନା ପରିଚାଳନା କରିଥିବା ବେଳେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ନୃସିଂହଚରଣ ବେହେରା, ଶିକ୍ଷକ ମୁରଲୀଧର ବିଶ୍ୱାଳ, ଶିକ୍ଷକ କେଶବ ଚନ୍ଦ୍ର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ, ନାରୀ ନେତ୍ରୀ ରେଣୁବାଳା ସାହୁ ଏବଂ ଶିକ୍ଷୟିତ୍ରୀ କନକଲତା ମହାପାତ୍ର, ଶିକ୍ଷକ ପରମାନନ୍ଦ ଠାଟୋଇ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅତି ମୂଲ୍ୟବାନ ମତାମତ ପ୍ରତିପାଦନ କରିବା ସହିତ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ବହୁ କାର୍ଯ୍ୟକର୍ତ୍ତା ଏବଂ କର୍ମକର୍ତ୍ତା ଚୟନ ମଧ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନାଦି ଚରଣ ଦାସ, ଦୀନବନ୍ଧୁ ଜେନା, ପ୍ରକାଶ କୁମାର ଜେନା, ଆଇନଜୀବୀ ନିକେତନ ଜେନା, ସାମାଜିକ କର୍ମୀ ଅଭିମନ୍ୟୁ ରାଉତ, ରାମନାରାୟଣ ସିଂ, ଅବସରପ୍ରାପ୍ତ ସେନା କର୍ମଚାରୀ ନିମାଇ ଚରଣ ବିଶ୍ୱାଳ, ପ୍ରକାଶ କୁମାର ଜେନା, ବ୍ରଜକିଶୋର ପତି, ହେମନ୍ତ କୁମାର ବିଶ୍ୱାଳ, ଜଗଜୀବନ ଜେନାଙ୍କ ସମେତ ପ୍ରାୟ ଶତାଧିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଓ ସମାଜସେବୀ, ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିବିଶେଷମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଅବସରପ୍ରାପ୍ତ ଶିକ୍ଷକ ପରଶୁରାମ ବିଶ୍ୱାଳ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରଣବ କୁମାର ଜେନା, ଉପଦେଷ୍ଟା, କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦ।
ସାର୍, କ'ଣ କହିବେ, ଆଜିର ବୈଠକ ଯେଉଁ ହେଲା, ବୈଠକରେ କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି?
କେନ୍ଦ୍ରାପଡ଼ା ଯାଜପୁର ଓଡ଼ିଶାର ଏକ ସଂସ୍କୃତିର ମାଟି। ଆଜି ଆମେ ଲକ୍ଷ୍ୟ କରୁଛୁ, ଏହି ମାଟିର ବିରୂପା ବ୍ରାହ୍ମଣୀ ଉପବାହିକାର ଯୁବକ ଯୁବତୀମାନଙ୍କ ଭିତରେ ସଂସ୍କୃତି ଦିନକୁ ଦିନ, ସଂସ୍କୃତି ପ୍ରତି ଭଲ ପାଇବା ଦିନକୁ ଦିନ କମି କମି ଯାଉଛି। ପିଲାମାନଙ୍କୁ ପ୍ରେରଣା ଦେବା ଏବଂ ଏଇ ମାଟିର ମାଟି ପାଇଁ ଗର୍ବ ଆଣିଥିବା ଦେଶ ଏବଂ ଜାତିରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା, ସଂସ୍କୃତିକୁ ଉଜ୍ଜୀବିତ କରିବା, କଳା ସାହିତ୍ୟ ପ୍ରତ୍ୟେକ ସାମାଜିକ କ୍ଷେତ୍ରରେ ଏକ ଆନ୍ଦୋଳନ କରିବାର ପ୍ରୟାସ ନେଇ ଆଜି ଯେଉଁ ଜନ୍ମ ନେଇଛି କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦ।
Pratap Mohapatra, advocate, Odisha High Court.
Sir, କ'ଣ କହିବେ, ଆଜି ଯେଉଁ ବୈଠକ କରାଗଲା କେନ୍ଦ୍ରାପଡ଼ା ଯାଜପୁର ପୂଜା ପୂଜ୍ୟ ସଂସଦ ପରିଷଦ ତରଫରୁ, କ'ଣ ରହିଛି ସଭାର ଆଭିମୁଖ୍ୟ?
ବର୍ତ୍ତମାନ ଆଜି କେନ୍ଦ୍ରାପଡ଼ା ଯାଜପୁର ସାଂସ୍କୃତିକ ଯେଉଁ ଅନୁଷ୍ଠାନର ଜନ୍ମ ହେଲା, ଆଗାମୀ ଦିନରେ ଉଭୟ କେନ୍ଦ୍ରାପଡ଼ା ଆଉ ଯାଜପୁର ଜିଲ୍ଲା, ଯେଉଁଟାକି ପୂର୍ବତନ କଟକ ଜିଲ୍ଲାର ମୂଳ ଅଂଶ, ଆଜି ଶପଥ ନେଲୁ ଆମେ। ଅନ୍ତର୍ନିହିତ ଶକ୍ତି ଅଛି, ଯୁବ ସମାଜ ଆଉ ବୟସ୍କ ସମସ୍ତଙ୍କୁ ସହଯୋଗରେ ଆଗାମୀ ଦିନରେ ଅନୁଷ୍ଠାନର ଉଦ୍ଦେଶ୍ୟ ଅଛି, ତାକୁ ପରିପୂର୍ଣ୍ଣ କରିବା।
ସାର୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ସମାଜସେବୀ।
ସାର୍, କ'ଣ କହିବେ, ଆଜି ଯେଉଁ ସଭା କରାଯାଉଥିଲା, ସଭାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଆଉ ଯାଜପୁର ଏ ଯେଉଁ ଅଞ୍ଚଳ ଦୁଇଟିକୁ ନେଇ ଗୋଟେ ପ୍ରତିଭା ପୂଜା ସଂଗଠନ ଆଜି ଦୀର୍ଘ 9 ମାସ ଧରି ଚାଲି ଆସିଥିଲା, ଆଜି ଜାଣି ଜନ୍ମ ନେଲା ଏବଂ ତାଙ୍କର ଉଦ୍ଦେଶ୍ୟ ବହୁତ ମହତ୍। ସମାଜରେ ଯେଉଁ ପ୍ରତିଭାମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାକୁ ଖୋଜି ବାହାର କରିବା ଆଙ୍କର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ଯାହା ମୁଁ ଲକ୍ଷ୍ୟ କଲି। ଆଉ ବିଶେଷ କରି ଯେଉଁ ଜାଗାରେ ଆଜି ହେଲା, ଆମର ଯେଉଁ ଇନ୍ଦୁପୁର ଅଞ୍ଚଳର ଯେଉଁ ବିଗ୍ରେଡ଼ ସ୍କୁଲ ଯେଉଁ ଅଛି ଗମୁ ଅଞ୍ଚଳରେ, ଏଠି ଗୋଟେ ମାଟିର ଗୋଟେ ମହତ୍ଵ ଅଛି, ମାଟିର ମହକ ଅଛି। ଅଞ୍ଚଳର ଯେଉଁ ସମାଜସେବୀ ଯେଉଁମାନେ ତ୍ୟାଗ କରୁଥିଲେ, ସେ ଗୋପବନ୍ଧୁ ଦାସ ହୁଅନ୍ତୁ ବା ଚୌଧୁରୀ ଆପଣଙ୍କର ରମାଦେବୀ ହୁଅନ୍ତୁ, ପ୍ରତାପ ବାବୁ ହୁଅନ୍ତୁ, ଆଉ ଯେଉଁ ଆମର ଯାଜପୁର ଅଞ୍ଚଳର ଯେଉଁ ଭାଇ ଗୋଟେ ମହାନ କାମ କରୁଛନ୍ତି, ସେଥିପାଇଁ ଆଗାମୀ ଦିନରେ ସମସ୍ତେ ଯୋଡ଼ି ହେବା ଦରକାର ଏବଂ ସମାଜ ପାଇଁ ଆମେ ସମସ୍ତେ କିଛି ତ୍ୟାଗ କରିବାର ବେଳ ଆସିଛି।
ପରିଚୟ ପ୍ରଦାନ କରିବେ।
ସତ୍ୟବ୍ରତ ପୁହାଣ।
କ'ଣ କହିବେ, ଆଜି ଯେଉଁ ସଭା କରାଯାଉଥିଲା ବିଗ୍ରେଡ଼ ସ୍କୁଲ ପରିସରରେ, ଆପଣ ସେ ବିଷୟରେ କ'ଣ କହିବେ?
ପୀଠରେ ଆଜି ଆୟୋଜିତ ହୋଇଛି ଏକ ପ୍ରତିଭା ପୂଜନ ସଂସଦ ଯାଜପୁର ଏବଂ କେନ୍ଦ୍ରାପଡ଼ାର ମିଳିତ ଆନୁକୂଲ୍ୟରେ। ଏଥିରେ ମଳିମହଳ ପଲ୍ଲୀ ଅଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଦୁସ୍ଥ ପ୍ରପୀଡ଼ିତ ଅବସ୍ଥାରେ ଥିବା ପ୍ରତିଭାମାନଙ୍କୁ ଆମେ ଚୟନ କରିବୁ। ତାଙ୍କୁ ଏଇ ନରକଳେବର, ଯେଉଁ ଦେବଦୁର୍ଲଭ ସୁଲଭ ନରକଳେବର ଧାରଣ କରି ସେ ଆସିଛନ୍ତି ପୃଥିବୀକୁ, ତାଙ୍କୁ ଆଣି ଆମେ ପୂଜା ଅର୍ଚ୍ଚନା କରି ଲୋକଲୋଚନରେ ପ୍ରତିଷ୍ଠିତ କରାଇବୁ, ପରିଚିତ କରାଇବୁ ଏବଂ ତରୁଣ କଳାକାରମାନଙ୍କର ପ୍ରତିଭାର ବିକାଶ ଘଟାଇବୁ। ସମାଜରେ ଏମାନଙ୍କୁ ଉତ୍ତରୋତ୍ତର ଉନ୍ନତି ଦିଗରେ ଆଗେଇ ନେବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ। ଅନ୍ୟାୟ, ଅତ୍ୟାଚାର, ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିବୁ।
ଡକ୍ଟର ନୃସିଂହ ଚରଣ ବେହେରା।
ସାର୍, କ'ଣ କହିବେ, ଆଜି ବୈଠକରେ କ'ଣ ଆଭିମୁଖ୍ୟ?
ଆଜି ଆମେ ଯେଉଁ କେନ୍ଦ୍ରାପଡ଼ା ଯାଜପୁର ଜିଲ୍ଲାକୁ ନେଇ ଯେଉଁ ଏକ ସାଂସ୍କୃତିକ ସଂଗଠନ ଆରମ୍ଭ କଲୁ, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଗାଁ ଗହଳରେ ଥିବା ବଣମଲ୍ଲୀମାନଙ୍କୁ ଖୋଜି ବାହାର କରିବା ଏବଂ ସେମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ପ୍ରତିଭା ପୂଜା ମାଧ୍ୟମରେ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ସେମାନେ ପ୍ରେରଣାର ଉତ୍ସ ହେବେ, ଏହି ଆମର ମୁଖ୍ୟ ଲକ୍ଷ୍ୟ ରହିଛି।
ଶୁଭ ମୁହୂର୍ତ୍ତରେ କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ଓ ସାଂସ୍କୃତିକ ସଂସଦର ଯେଉଁ ପରିଚାଳନା ସଂସଦରେ ଆଜି ଗଠନ କରାହେଇଛି, ଆପଣମାନଙ୍କର ନିଷ୍ପତ୍ତି କ୍ରମେ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଆପଣମାନେ ଯେଉଁ ଚୟନ କରିଥିଲେ, ନିମ୍ନଗାମୀ କରିବା ପାଇଁ ପ୍ରୟାସ କରିବି ନାହିଁ।
କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦର ଯେଉଁ ବନ୍ଧୁମାନେ ଉତ୍ସର୍ଗୀକୃତ ଭାବନା ନେଇକି ଏଠି ଆସି ଉପସ୍ଥିତ ହେଇଛନ୍ତି ଏବଂ ଶପଥ ନେଇଛନ୍ତି, ଆମେ ନିଷ୍ଠାର ସହିତ କାମ କରିବୁ।
କେନ୍ଦ୍ରାପଡ଼ା ପୂଜା ସଂସଦ ଜିନ୍ଦାବାଦ। କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦ ଲଙ୍ଗ ଲିଭ୍, ଲଙ୍ଗ ଲିଭ୍। କେନ୍ଦ୍ରାପଡ଼ା ଯାଜପୁର ପ୍ରତିଭା ପୂଜା ସଂସଦ ଲଙ୍ଗ ଲିଭ୍, ଲଙ୍ଗ ଲିଭ୍।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।